ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟ ସରକାର ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କାର ବସୁଧା ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନା ବାଟବଣା ହେବାରେ ଦେଖିବାକୁ ମିଳିଛି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସଗୁଡ଼ଭାଡ଼ି ଗ୍ରାମରେ। 1000 ଲୋକ ବସବାସ କରୁଥିବା ଏହି ଗାଁରେ କେବଳ 3ଟି ମାତ୍ର ନଳକୂପ ଅଛି। ତନ୍ମଧ୍ୟରୁ ମାତ୍ର ଗୋଟିଏ ନଳକୂପର ପାଣି ପିଇବା ପାଇଁ ଯୋଗ୍ୟ ଅଟେ। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଥିଲେ ବି କିଛି ସୁଫଳ ମିଳୁନି। ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। 7 ଦିନ ଭିତରେ ଯଦି ଏହାର ସମାଧାନ ନ ହୁଏ ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ହଁ, କେନ୍ ଗାଁ ଗୋ ଏଇଟା?
ଏଟା ଶାଗୁନଭାଡ଼ି।
ଇ ନଲକୁଆ ନା ଯେନ୍ ଶହ ଶହ ଯେନ୍ ଗରା ଅଛି, ଏଟା କାଣା ଲାଗି ଏଇଟା ଏତିକି ଅସୁବିଧା ହଉଛେ?
ପେନ୍ ଲାଗି ଅସୁବିଧା। ନଲକୁଆ ତ ଗୋଟେ ନଲକୁଆ ସବୁ ମା ଭାଇନା ଆସିକରି ତ 12-1 ବଜା ପତେ ଜଗୁଛ, ସବୁ ଗୋଲ ଝଗର ହଉଛ, ଭୋଟ ଦଉଛୁ, ସବୁ କରୁଛୁ, ପେନ୍ ପାଇପ୍ ଦଉଛ ବି ପେନ୍ ନି ଦେବାର ଆମର ଗାଁକେ। ଝାଡ଼ା ଯିବାକୁ ବି ଅସୁବିଧା ଆମର ଗାଁକେ।
ପାଇପ୍ ବିଭାଗକେ କହିଛ କେ?
ସବକେ କୁହା ହେଇছে ନା। ସରପଞ୍ଚ ମାନେ ଏବେ ଭୋଟ ନି ଦେଲେ ବୁଆ ଏ ମା ବଲମେ ଭୋଟ ଦେ, ଭୋଟ ଦି ସାରିଲେ ତ ନି ନା ମୋତି ମୋତି ସକାଳୁ ବେଲ ବସି ଯିବା, ଦସ୍ତଖତ ଗୋଟେ ଲାଗି ଗଲେ ବି ନି ଦିଅ। ଭୋଟ ଲାଗି ଏବେ ଭୋଟ ମାଗି ଆସିଲା ବେଲେ ଆମେ ଭୋଟ ନି ଦଉ, ଆମକେ ପେନ୍ ଅସୁବିଧା ହଉଛେ, ପେନ୍ ଦେଲା ବେଲେ ଆମେ ଭୋଟ ଦେମୁ।
ବହୁତ ଧନ୍ୟବାଦ।
ଭୋଟ ନି ଦେଲା ବେଲେ ତ ଆମେ ନେମୁ ଧର୍ମଗଡ଼ ନେ ନଲକୁଆକେ ଇ ଘରା ଭଣାକେ ସବକେ ନେମୁ, ସବ କଲେକ୍ଟର ଠାନେ ଚୋପମୁ ନା।
ମା, ତମର ନା କାଁ ନା ଗୋ?
ମୋର ନା ବେଲମତି ଭାଷା।
କେନ୍ ଗାଁ?
ଶାଗୁନବାଡ଼ି।
ଆମେ ଦେଖୁଛେ ନଲକୁଆ ନା ଯେ ପୁରା ଶହ ଶହ ଲୋକ ଯେନ୍ ମାଠିଆ କରିଆ ରଖିଛ, କାରଣ କାଣା ଏଟା?
ପେନ୍ ଅସୁବିଧା ଲାଗି 5000 ଜିତା ସେ ହେଇଯିବେ ଲୋକ ଆମର ଗାଁନେ। ଏଇଟା କୁକୁରା ଡାକୁନ ରାତି 4 ବଜା ଠାରୁ ଆସିକରି ପାଏନ୍ ଗା ଜଗଲି।
ଗୋଟେ ନଲକୁଆ ଅଛି ନା ତମର ଗାଁରେ?
ଗୋଟେ ନଲଚୁଆ ଅଛି ନା, ଗୋଟେ ନଲଚୁଆ ନା ତମେ 4 ବଜେ ରାତୁ ଆସବା ଯେ ପୁଣି 12 ବଜା ପତେ ପେନ୍ ନି ମିଲବାର ନା। ଖୁବ୍ ଅସୁବିଧା ହେଇଯାଉଛି ଆମର ଗାଁକେ।
ପାଇପ୍ ପାଣି ଅଛି ତମର ଗାଁରେ?
ପାଇପ୍ ନଲା ମାନେ ଦିଜ ମାତ୍ର ନେଇ ଦେବାର ନା ପେନ୍। ନଲା ଦିଆ ହେଇଛେ, ପେନ୍ ନେଇ ଆସବାର। ସରକାର କେ ବି ଜଣାଲୁ, ଏମଏଲଏ କେ ଜଗାଲୁ, ବିଡିଓ କେ କହିଲୁ, ସବକେ ବି କହିଲୁ।
କାଁ ବୋଲେ କହିଲେ?
ସେମାନେ ତ ଆସବାର ନି ନା।
ଆଉ ଯଦି ନେଇ ଆସିଲେ ସବୁଦିନ କେନ୍ତା କରବ?
ସବୁଦିନ ଲାଗି ନେଇ ଆସିଲେ ଇଟା ସବ୍ କଲେକ୍ଟର ଯିବୁ, ମଟିଆ ମାନକେ ସବକେ ଗରିଆକେ ନେମୁ ଆର୍ ତାର ଲଗେ ଦେଖାମୁ, ଆର୍ ନେଇ ପେନ୍ ଦେଲା ବେଲେ କୁଟୁ କୁଟା ଚୋପ ମରେ ଆମୁ। ଇଟା ହେଲା ବେଶୀ କରି ଆମେ ଗୋଏଲ ଝାଗର ଖୁବ୍ ଲାଗ୍ସୁଁ ଗୋ ପେନ୍ କାଜେ। ଏବେ 12 ଖଣ୍ଡ 4 ଖଣ୍ଡ ଆମର 80 କୁଲି 4 ଖଣ୍ଡ 6 ଖଣ୍ଡ ଗାଁ ନେଇ ଆସୁ ପରାନେ। ଏ ତ କ୍ୟାସ୍ ବଲାନୁ ଯେତେ ଗୋଏଲ ଝଗର ଲାଗ୍ସୁଁ ଯେ ସରିଗଲା କଥା।
ମୋର୍ ନାଁ ହଉଛେ ଟିକେରାମ ସାହୁ, ଆମର୍ ଗାଁ ଶାଗୁନଭାଟି। ଆଜି ପାନୀୟ ଜଳ ଯୋଗାଣ କରବାର୍ ଲାଗି ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍, କିନ୍ତୁ ଦୁର୍ଭାଗ୍ୟ ଯେ ଆମର୍ ଗାଁକେ ପାଇପ୍ ଲାଇନ୍ ଲାଗି କରବି ଆଜିର୍ ପତେ ସରକାର ପାଣି ନାଇଁ ଯୋଗାଇବାର୍। ଆପଣମାନେ ଦେଖିଥିବେ ଦୁଇ ଦୁଇ ଥର ଆମର୍ ଗାଁକେ ପାଇପ୍ ଲାଇନ୍ ଲାଗଲା, ଯେନ୍ଟା ଗୋଟେ ଥର କନାଗାଁ ଗ୍ରାମ ପଞ୍ଚାୟତରୁ ବି ଲାଗିଥିଲା, ଲକ୍ଷ ଲକ୍ଷ ଟଙ୍କା ସେଟା ମାଟିରେ ମିଶିଗଲା। ଆଜି ଟିପିଗୁଡ଼ା ପଞ୍ଚାୟତ ତରଫରୁ ପାନୀୟ ଜଳ ଯୋଗାଣ କରବାର୍ ପାଇଁ ଗାଁକୁ କେବଳ ପାଇପ୍ ଲାଇନ୍ ଯୋଗାଇ ଦେଇଛନ୍, ଯେନ୍ଟାକି ଲୋକ ଦେଖବାର୍ ପାଇଁ। ଦୁର୍ଭାଗ୍ୟ, ଆଜି ଅଫିସରକୁ ଏତେ ଥର ଆମେ କହିବାର ପ୍ରୟାସ କଲା ପରେ ମଧ୍ୟ ସେମାନେ ଶାଗୁନବାଡ଼ିକେ ପାନୀୟ ଜଳ ନାଇଁ ଯୋଗାଇ ଦେବାର୍। ଆଜି ପାନୀୟ ଜଳ ଶାଗୁନବାଡ଼ିରେ ଏମିତି ହେଇଯାଇଛେ ଯେ ନଲଚୁଆର ପାଣି ପିଇବେ ବେଲେ ସେନେ ଝିକି ଭଳିଆ ଟାଇପ୍ର ଗୋଟେ ଗୋଟେ ବାହାରୁଛି, ଆର୍ ସେଟା ପିଇ କରି ସେ ପାଣି ପିଇ କରି ଅନେକ ଲୋକ ଏବେ ବି ଅସୁସ୍ଥ ଅଛନ୍। 8-10 ଜଣ ଭଳିଆ କିଡ଼ନୀ ରୋଗରେ ମଲେ ନା। ସରକାର ଆଜି ପତେ ବି ଚିନ୍ତା ନାଇଁ କରବାର୍। ମୁଇଁ ନିଜେ ଖୋଦ୍ RWSS ର SDO କୁ, ଜେଇକୁ ସମସ୍ତଙ୍କୁ ଜଣେଇଛେ, ମାଧ୍ୟମରେ କହିଛେ। ଆମର୍ ଗାଁର ଲୋକ ଅଫିସରକୁ ଭେଟବାର୍ ପାଇଁ ଗାଡ଼ି ଗୋଟେ କରିକିନା 20ରୁ 30 ଜଣ ଲୋକ ଯାଇକିରି ଭେଟଲୁ। ଅଫିସର କହିଲେ ଆଜି କରିଦେମା, କାଲି କରିଦେମା, 4 ଦିନ ଭିତରେ ହେବା, 5 ଦିନ ଭିତରେ ହେବା ବେଲେ ଆଜି ଆମର୍ ଗାଁର ଲୋକ ଆପଣମାନେ ଦେଖୁଛନ୍, ଏତେ ମା ମାନେ ଭାଇ ଭଉଣୀ ସମସ୍ତେ ପାଣିର ଲାଗି ହନ୍ତସନ୍ତ ହେଇଯାଉଛନ୍। ଆଉ ଚେତାବନୀ ଦଉଛୁଁ, ସରକାର ଯଦି 10 ଦିନ ଭିତରେ ଆମର୍ ଗାଁକେ ପାନୀୟ ଜଳ ନାଇଁ ଯୋଗାଇବା, ଆଗାମୀ ଦିନରେ ୟାର ଦୃଢ଼ ପ୍ରତିବାଦ କର୍ମୁ, ରାଜରାସ୍ତାକେ ଓହ୍ଲାମା, ଗାଁର ଲୋକ ଏକଜୁଟ ହେଇକରି ସରକାରକେ ଅଚଳ କର୍ମୁ। ଏଇଟା ଶାଗୁନବାଡ଼ିର ନାରା ଅଛେ। ଆମେ ଧରମଗଡ଼ ଯାଇକରି ରାଜରାସ୍ତାରେ ଓହ୍ଲେଇକରି ସେ ଗୋଟେ ଦୁଇ ଦିନ ଆମର ଗାଁର ପାଣି ନାଇଁ ଯୋଗାଇବାର ପତେ ଆମେ ଚକାଜାମ କର୍ମୁ। ଏତ୍କି ଆଜି ଆମେ ଶାଗୁନବାଡ଼ିର ଲୋକ ଏକତା ହେଇକରି ଇ ପ୍ରୟାସ ନେଇଛୁଁ।
ବହୁତ ଧନ୍ୟବାଦ।
କଳାହାଣ୍ଡି ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।